ଦିନ ଥିଲା ଓଡିଶାର ଚେରାପୁଞ୍ଜି ବୁଲାଉଥିଲା କୋରାପୁଟ। ବର୍ଷକୁ 6 ମାସ କାଳ ବର୍ଷା ଲାଗି ରହୁଥିଲା ଏହିଠାରେ। ପାହାଡ଼ ପର୍ବତରୁ ବହିଯାଉଥିବା ଝରଣାମାନ ଅଞ୍ଚଳବାସୀଙ୍କ ଆବଶ୍ୟକତା ମେଣ୍ଟାଉଥିଲେ। ମାଟିର ଉପର ସ୍ତରରୁ କିଛି ଦୂରରେ ଭୂତଳ ଜଳ ପାଇପାରୁଥିଲେ ଲୋକେ। ହେଲେ ଏବେ ଦିନକୁ ଦିନ ବର୍ଷାର ପରିମାଣ କମିବା ସାଙ୍ଗକୁ ପ୍ରାକୃତିକ ବୈଭବରେ ଭରା ଏହି କୋରାପୁଟରେ ଭୂତଳ ଜଳସ୍ତର ବି କମିବାରେ ଲାଗିଛି। ତେଣୁ ଓଡିଶାର ଚେରାପୁଞ୍ଜିରେ ଆଗକୁ ଭୟଙ୍କର ଜଳସଙ୍କଟ ଦେଖାଯାଇପାରେ ବୋଲି ଏବେ ଆଶଙ୍କା କରାଯାଉଛି।
ଦେଖନ୍ତୁ, ଏ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେବା ସହିତ ଯେଉଁ ଜଳଧାରଣ ଶକ୍ତି ଥିଲା ଆମର ମୃତ୍ତିକାରେ, ଏଥିରେ କମିଗଲାଣି। ଏ ଯେଉଁ କେମିକାଲ ଫର୍ଟିଲାଇଜର ୟୁଜ୍ କରିବା ଫଳରେ ଯେଉଁ ମାଇକ୍ରୋବ୍ସ ରହୁଥିଲେ ପାଣିରେ, ଯେଉଁ ତା'ର ଜଳଧାରଣ ଶକ୍ତି ବଢ଼ୁଥିଲା, ସେଇଟା କମିଗଲାଣି। ଅଣ୍ଡରଗ୍ରାଉଣ୍ଡ ପାଣି ତ ସରି ସରି ଆସୁଛି। ଆଗରୁ ଯେମିତି ଆମର ଯୁଆଡ଼େ ଦେଖିଲେ ଝରଣା ବୋହି ଯାଉଥିଲା ବର୍ଷଯାକ, ଆଜିକାଲି ସେମିତି ହେଉନାହିଁ, ପାଣି ଶୁଖି ଶୁଖି ଆସିଲାଣି। ତେଣୁ ଏଇଟା ଆମ କୋରାପୁଟ ଜିଲ୍ଲା ପାଇଁ ନିହାତି ଦରକାର ସତର୍କ ଘଣ୍ଟି, କେମିତି ଆମେ ୱାଟର ମ୍ୟାନେଜମେଣ୍ଟଟା ସାଇଣ୍ଟିଫିକାଲି କରିବା ଏବଂ ଭଲ ଭାବରେ କରିବା, that too people friendly, farmers friendly। ତା ନହେଲେ ଆର କିଛି ମୂଲ୍ୟ ନାହିଁ। ଆପଣ ଦେଖୁଛନ୍ତି, ଏଡ଼େ ବଡ଼ ରିଜର୍ଭର ଆମେ କଲୁ, ଅପର କୋଲାବ ରିଜର୍ଭର, ସେଠି ଖରାଦିନେ ପାଣି ରହୁନାହିଁ। ଆଉ ଲୋକମାନେ କେମିତି ଚାଷବାସ କରିବେ? ଆଉ କୋରାପୁଟ ଜିଲ୍ଲାରେ ଲୋକଙ୍କ ପାଇଁ ଅନ୍ୟ ବ୍ୟବସ୍ଥା ବି କିଛି ନାହିଁ।
କୋରାପୁଟ ଅଞ୍ଚଳରେ ଥିବା କୋଲାବ, ଇନ୍ଦ୍ରାବତୀ, ବାଲିମେଳା ଓ ଜଲାପୁଟ ଜଳଭଣ୍ଡାରର ଉପଯୁକ୍ତ ଯତ୍ନ ଅଭାବରୁ ପାହାଡ଼ ଉପରୁ ମାଟି ଧୋଇ ହୋଇ ଆସି ଜଳଭଣ୍ଡାରରେ ଭର୍ତ୍ତି ହେଉଛି। ଫଳରେ ଜଳଭଣ୍ଡାରଗୁଡ଼ିକର ଜଳଧାରଣା କ୍ଷମତା ଆଶାତୀତ ଭାବେ କମିଯାଉଛି। ସେହିପରି ଭୂମି ଉପରେ ଗଚ୍ଛିତ ଜଳ ଓ ବୃଷ୍ଟିପାତର ପରିମାଣ କମିବାରେ ଲାଗିଛି। ଷ୍ଟେପ୍ କଲ୍ଟିଭେସନ ପଦ୍ଧତିକୁ ଅବଲମ୍ବନ କରି ଆଦିବାସୀଙ୍କ ପାରମ୍ପରିକ ପଦ୍ଧତିରେ ଯେଉଁଭଳି ଭୂମିରେ ଜଳର ପୁନଃସ୍ଥାପନ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା, ଆଉ ତାହା ନିଆଯାଉନାହିଁ। ଏହି ସବୁ କାରଣ ଯୋଗୁଁ ଭୂତଳ ଜଳସ୍ତର ତଳକୁ ଖସୁଛି। କୋରାପୁଟ ଅଞ୍ଚଳରେ ସର୍ବାଧିକ 80 ମିଟର ଗଭୀରତା ଯାଏଁ ନଳକୂପ ଖୋଳାଯାଉଛି। କିନ୍ତୁ ବର୍ଷକୁ ବର୍ଷ କମୁଥିବା ଭୂତଳ ଜଳସ୍ତର ଯୋଗୁଁ ଅନେକ ସ୍ଥାନରେ ନଳକୂପ ଖନନ ଦ୍ୱାରା ମଧ୍ୟ ଜଳ ଯୋଗାଇ ହେଉନଥିବା ଜଣାଇଛନ୍ତି ବିଶେଷଜ୍ଞ।
ବର୍ତ୍ତମାନ ତ କୋରାପୁଟ ଜିଲ୍ଲାରେ ଗ୍ରାଉଣ୍ଡ ୱାଟରର କମି କମି ଯାଉଛି। କାରଣ ଆର ଯେଉଁ ମୁଖ୍ୟ କାରଣ ହେଉଛି ଯେ ବର୍ତ୍ତମାନ ଯେଉଁ ପ୍ରକାର ଫରେଷ୍ଟ କନଜରଭେସନ୍ ହେବା କଥା, ସେ ପ୍ରକାର ହେଇପାରୁନି। ଆଉ ଦ୍ୱିତୀୟ କଥା, ଏ ଯେଉଁ କ୍ଲାଇମେଟ୍ ଚେଞ୍ଜର ଯେଉଁ ଇଫେକ୍ଟଟା ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳୁଛି। ମେନଲି ଆମର ୱାଟର କନଜରଭେସନ୍ ସିଷ୍ଟମ୍ ଯେଉଁ ରହିବା କଥା, ଯେଉଁ ୱାଟର କନଜରଭେସନ୍ ଯେଉଁ ପ୍ରକାର ହେବା କଥା, ସେ ପ୍ରକାର କୋରାପୁଟ ଜିଲ୍ଲାରେ ଆହୁରି ବ୍ୟାପକ ମାତ୍ରାରେ ହେବା କଥା।
କୋରାପୁଟରେ ଅନେକ ଜଳପ୍ରପାତ ଶୁଖିଯାଇଥିବା ବେଳେ କିଛି ଜଳଧାରାର ଜଳସ୍ରୋତରେ ହ୍ରାସ ଘଟିଛି। ତେଣୁ ଭୂତଳ ଜଳସ୍ତର ହ୍ରାସ ନିୟନ୍ତ୍ରଣ ପାଇଁ ଏବେଠୁ ପଦକ୍ଷେପ ନିଆ ନଗଲେ ଭବିଷ୍ୟତରେ ଯେ କୋରାପୁଟ ଅଞ୍ଚଳ ପାଇଁ ଜଳସଙ୍କଟ ଭୟଙ୍କର ସମସ୍ୟା ହେବ, ସେଥିରେ ସନ୍ଦେହ ନାହିଁ। କୋରାପୁଟରୁ ସିଏଚ୍ ଶାନ୍ତାକାରଙ୍କ ରିପୋର୍ଟ, ଇଟିଭି ଭାରତ।